ଭଡାଟିଆକୁ କୁଣ୍ଢାଇ ଶୋଇଥିଲା ସ୍ତ୍ରୀ, ଦେଖିଦେଲା ସ୍ୱାମୀ। ତାପରେ ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ହଁ ଦର୍ଶକ ବନ୍ଧୁ, ଠିକ୍ ଶୁଣିଲେ। ବେଡ୍ ଉପରେ ଭଡାଟିଆକୁ କୁଣ୍ଢାଇ ଶୋଇଥିଲା ସ୍ତ୍ରୀ, ଆଉ ଦେଖିଦେଲା ସ୍ୱାମୀ। ଆଉ ତାପରେ ଯାହା ଘଟିଲା ଆପଣ ବି ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ। ନିଜ ବେଡ୍ରେ ରାତିରେ ଶୋଇଥିଲା ସ୍ତ୍ରୀ ଭଡ଼ାଟିଆ ସାଙ୍ଗରେ। ଟିକେ ନଜର ପକାନ୍ତୁ ଏହି ଫଟୋ ଉପରେ। ପୋଲିସ ପାଖରେ ଠିଆ ହୋଇଥିବା ଏହି ଯୁବକର ନାମ ତ୍ରିଲୋଚନ, ଯିଏକି ଭଡ଼ାରେ ରହୁଥିଲା। ମଝିରେ ଶାଶୁ ଗୋଲାପ ଆଉ ତାପରେ ରଙ୍ଗିଲା ସ୍ତ୍ରୀ ବେବି। ଘଟଣା ଦିନ ରାତିରେ ଏହି ତିନି ପ୍ରାଣୀ ମିଶି ସ୍ୱାମୀକୁ ଛଟପଟ କରି ମାରି ଦେଇଛନ୍ତି। ସ୍ୱାମୀ ଗୋବିନ୍ଦ ବହୁଦିନ ଧରି ଶାଶୁଘରେ ରହି ଆସୁଥିଲା। ଶାଶୁଘର ନିକଟରେ ଥିବା ବଜାରରେ ଗୋଟିଏ ଚା ଦୋକାନ କରିଥିଲା ଗୋବିନ୍ଦ। ବେଶ ହସ ଖୁସିରେ ତାର ଗୁଜୁରାଣ ମେଣ୍ଟାଉଥିଲା। ଏହି ସୈତାନ ତ୍ରିଲୋଚନ ଶାଶୁ ଘରେ ଭଡ଼ାରେ ରହୁଥିଲା। ସ୍ୱାମୀ ସ୍ତ୍ରୀ ମଧ୍ୟରେ କୌଣସି କାରଣରୁ ଝଗଡ଼ା ହୋଇଥିଲା। ଗୋବିନ୍ଦ କିଛିଦିନ ହେବ ତାର ଚା ଦୋକାନରେ ରହୁଥିଲା। ହଠାତ୍ ସେ ଘଟଣା ଦିନ ଶାଶୁଘରକୁ ଯାଇଥିଲା ଆଉ ଦେଖିଲା ତା ସ୍ତ୍ରୀ ବେବି ଭଡ଼ାଟିଆ ତ୍ରିଲୋଚନକୁ କୁଣ୍ଢାଇ ବେଡ୍ ଉପରେ ଶୋଇଥିଲା। ସ୍ତ୍ରୀ ବେବିକୁ ଏଭଳି ଅସଂଯତ ଅବସ୍ଥାରେ ଦେଖି ସ୍ୱାମୀ ରାଗି ଯାଇଥିଲା। ଆଉ ସ୍ୱାମୀ ତ୍ରିଲୋଚନକୁ ପଚାରିବା ସମୟରେ ଭଡ଼ାଟିଆ ତ୍ରିଲୋଚନ ପ୍ରଥମେ ଗୋବିନ୍ଦକୁ କାବୁ କରି ନେଇଥିଲା। ପରକୀୟା ପ୍ରୀତି ଓ ପ୍ରେମ ନିଶାରେ ଚୁର୍ ଥିବା ସ୍ତ୍ରୀ ବେବି ସ୍ୱାମୀ ଗୋବିନ୍ଦକୁ ଘରେ ଥିବା ପରିବା କଟା ଛୁରୀରେ ପେଟକୁ ଭୁସି ଭୁସି ଅତି ନୃଶଂସ ଭାବେ ମାରିଦେଲା। ଘଟଣାଟି ଘଟିଛି ପଦ୍ମପୁର ଅନ୍ତର୍ଗତ ପାଇକମାଳ ଥାନା ନରସିଂହପଡ଼ାରେ। ଶାଶୁର ଘରେ ଜ୍ୱାଇଁଙ୍କୁ ହତ୍ୟା କରାଯାଇଥିବା ନେଇ ଥାନାରେ ମୃତକଙ୍କ ପରିବାର ଅଭିଯୋଗ କରିଛନ୍ତି। ସାହୁଲ ବ୍ଲକ ଗୁଡ଼ାମାଳ ଗାଁର ଗୋବିନ୍ଦ ପ୍ରଧାନ ମୃତକଙ୍କୁ ପଦ୍ମପୁର ମେଡିକାଲରେ ଶବ ବ୍ୟବଚ୍ଛେଦ ପରେ ପୋଲିସ ଗୋବିନ୍ଦଙ୍କ ପରିବାରକୁ ଶବ ହସ୍ତାନ୍ତର କରିଛି। ସମ୍ବଲପୁର ସାଇଣ୍ଟିଫିକ୍ ଟିମ୍ ଓ ପାଇକମାଳ ପୋଲିସ ତଦନ୍ତ କରି ଅଭିଯୁକ୍ତ ତ୍ରିଲୋଚନ, ବେବି ଓ ଶାଶୁଙ୍କୁ କୋର୍ଟ ଚାଲାଣ କରିଛି। ଛାଡ଼ିଯିବ କିଲି କିଲି, ଜେଲରେ କହିବେ ମରିଗଲି ମରିଗଲି। ଏନେଇ ପାଇକମାଳ ଥାନାରେ କେସ୍ ନମ୍ବର 12/25ରେ ଏକ ମାମଲା ରୁଜୁ ହୋଇଛି। ତେବେ ପରକୀୟା ପ୍ରୀତିର ମଜା ଆଣିଦେଲା ବଡ଼ ସଜା। ପାଇକମାଳରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ ସେଭେନ।